Dear student, wish you happy new year. ଆମର ଏଇ ଭିଡ଼ିଓ ପାଇବା ବେଳକୁ ସନ୍ଧ୍ୟା ହେଇଯାଇଥିବ, ତ because କାରଣ ଏଇ ଟାଇମ୍ରେ ହିଁ ସବୁବେଳେ ଭିଡ଼ିଓ ଛଡ଼ାଯାଏ। ତ ସେଥିପାଇଁ ଏଗେନ୍ ଆଉ ଥରେ ଆମ ନାଇସ୍ ଫ୍ୟାମିଲିର ସମସ୍ତ ସଦସ୍ୟଙ୍କ ତରଫରୁ ଆଉ ମୋ ତରଫରୁ wish you happy new year. ତ ଏନ୍ଜୟ କର ଆଉ ପାଠପଢ଼ା ତା ସହିତ ପାଠପଢ଼ାରେ ମଧ୍ୟ ଧ୍ୟାନ ଦିଅ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 9Cର କ୍ୱେଶ୍ଚନ୍ ନମ୍ବର 6 ଯାଏଁ ଡିସ୍କସନ୍ କରିସାରିଥିଲେ। ତ ନେକ୍ସଟ ଆଜି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ କ୍ୱେଶ୍ଚନ୍ ନମ୍ବର 7 କରିବା ଆଗରୁ ଫାର୍ଷ୍ଟ ଆମକୁ କ'ଣ କହିଥିଲା ନା, କ୍ୱେଶ୍ଚନ୍ ନମ୍ବର 1 ଷ୍ଟାର୍ଟ କରିବା ଆଗରୁ ତ ଇଣ୍ଟିଗ୍ରେସନ୍ ଏକ୍ସରସାଇଜ୍ 9Cର ଫାର୍ଷ୍ଟ ଆମକୁ କହିଥିଲା ଯେ ଇଣ୍ଟିଗ୍ରେଟ୍ ଫଲୋଇଂ ମାନେ କ'ଣ, ଯେଉଁ ମାନେ ଆମର ଷ୍ଟାର୍ଟିଂ ଏକ୍ସରସାଇଜ୍ 9Cର ଷ୍ଟାର୍ଟିଂ 1, 2, 3 ଅକ୍ଟୋବର ଯେତେ ଯାଏଁ କ୍ୱେଶ୍ଚନ୍ ଅଛି, ତ ସବୁଗୁଡ଼ାକୁ କ'ଣ କରିବା ନା ତାର ଇଣ୍ଟିଗ୍ରେସନ୍ ବାହାର କରିବା କେଉଁ ଫର୍ମୁଲା ଅନୁସାରେ। ତୁମମାନଙ୍କୁ ଫର୍ମୁଲା ମୁଁ କହିସାରିଥିଲି, ପ୍ରିଭିୟସ୍ ଷ୍ଟାର୍ଟିଂରେ କହିସାରିଥିଲି ତୁମମାନଙ୍କୁ ଏକ୍ସରସାଇଜ୍ କରିବା ଆଗରୁ ତାର ଫର୍ମୁଲା ଆଉ ଇଣ୍ଟିଗ୍ରେସନ୍ର ସିମ୍ପଲ୍ ଫର୍ମୁଲା ମଧ୍ୟ ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖି କରିସାରିଥିଲେ। ତ ଯଦି ତୁମମାନେ ସେ କ୍ଲାସ୍କୁ ଆଟେଣ୍ଡ କରିନାହଁ, ତ ଫାର୍ଷ୍ଟ ସେ କ୍ଲାସ୍କୁ ଆଟେଣ୍ଡ କର। ଦେଖ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଛି। ତ ଫାର୍ଷ୍ଟ ସେ କ୍ଲାସ୍କୁ ଆଟେଣ୍ଡ କଲା ପରେ ତୁମମାନେ ଆଜି କ୍ଲାସ୍କୁ କ୍ଲିୟରଲି ଆଉ ଇଜିଲି ବୁଝିପାରିବ। ତ ଦେଖ, ଫାର୍ଷ୍ଟ ଷ୍ଟାର୍ଟ କରିବା କ'ଣ? କ୍ୱେଶ୍ଚନ୍ ନମ୍ବର 7, 6 ଯାଏଁ କମ୍ପ୍ଲିଟ୍ ହେଇସାରିଥିଲା। ତ ଦେଖ 7, ତ କ୍ୱେଶ୍ଚନ୍ ନମ୍ବର 7ର I question କ'ଣ ଦେଲା ନା integration e to the power x plus e to the power minus x divide by e to the power x minus e to the power minus x into dx। ତ ତାର କ'ଣ କରିବା ନା ଇଣ୍ଟିଗ୍ରେସନ୍ କରିବା, ଯେହେତୁ ଫାର୍ଷ୍ଟ ମୁଁ କହିଛି ଇଣ୍ଟିଗ୍ରେଟ୍ ଫଲୋଇଂ। ଦେନ୍ ଦେଖ କ'ଣ କରିବା ନା ଇଣ୍ଟିଗ୍ରେସନ୍ ଦେଇଛି, ତ let e to the power x minus e to the power minus x equal to t। କ'ଣ ନେଲେ ନା e to the power x minus e to the power minus x କୁ କ'ଣ ନେଲେ ନା t ବୋଲି ନେଲେ। ଲେଟ୍ ଆମେ t ବୋଲି ନେଇଛେ। ଦେନ୍ ତାକୁ କ'ଣ କରିବା ନା ଡିଫରେନ୍ସିଏଟ୍ କରିବା ବା ତାର ଡେରିଭେଟିଭ୍ ବାହାର କରିବା। ତାହେଲେ କ'ଣ ହେଇଯିବ ନା e to the power x, ତାହେଲେ e to the power x ର ଡେରିଭେଟିଭ୍ କ'ଣ ସେ e to the power x। Then ଏଠି କ'ଣ ଅଛି ନା minus e to the power minus x ଅଛି। ତାହେଲେ ମାଇନସ୍ x ମାନେ ଏଠି କ'ଣ ହେଇଛି? ମାଇନସ୍ 1 ମଲ୍ଟିପ୍ଲାଏ ହେଇକି ଅଛି କାହା ସହିତ? X ସହିତ। ତାହେଲେ e to the power mx, mx ର ଫର୍ମୁଲା କ'ଣ ଆସେ ନା e to the power mx by m, e to the power mx by m। ତାହେଲେ ଏଠି ସେମିତି କ'ଣ ଆସେ ନା minus e to the power minus x by minus 1, by minus 1 ଆସିବ। ତ ମାଇନସ୍ 1 ତଳେ ଲେଖିବା ଯାହା, ମାଇନସ୍ 1 ଆସିବ। ତ ଦେନ୍ କ'ଣ ଆସିବ? ଇକ୍ୱାଲ୍ ଇଣ୍ଟୁ କେତେ ଆସିବ? Dx। Dx ଯେହେତୁ ଡିଫରେନ୍ସିଏଟ୍ କରୁଛେ, ଦେନ୍ କ'ଣ ଆସିବ? Into dx equal to କ'ଣ ହେଇଯିବ ନା dt। ଯେହେତୁ ଟି ର ଡିଫରେନ୍ସିଏଟ୍ କଲେ କ'ଣ ହେଇଯିବ ନା dt ହେଇଯିବ। ଦେନ୍ ଦେଖ, ଇଏ ମାଇନସ୍ 1 ତଳେ ଅଛି, ଦେନ୍ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାହେଲେ e to the power x plus e to the power minus x dx equal to dt ହେଇଯିବ, ଇକ୍ୱାଲ୍ ଟୁ dt। ତାହେଲେ e to the power x ଆଉ e to the power minus x, minus e to the power minus x କୁ ଛାଡ଼ିଲା ପରେ, ମାନେ ଯେହେତୁ ଆମକୁ ସେଇଟାକୁ t ନେଇଥିଲେ, ତ ସେଇଟାକୁ ବାକି ରେଷ୍ଟଟାକୁ କ'ଣ ରହୁଥିଲା ନା e to the power x plus e to the power minus x dx ରହୁଥିଲା। ତାହେଲେ ସେଇଟା ଆମର କ'ଣ ଆସିଲା? E to the power x plus e to the power minus x dx କୁ ଇକ୍ୱାଲ୍ ଟୁ କେତେ ଆସିଲା ନା dt ବୋଲି ଆସିଲା। ଦେନ୍ ତାର ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା ଇଣ୍ଟିଗ୍ରେସନ୍ କ'ଣ ହେଇଯିବ ନା dt divide by e to the power x minus e to the power minus x କୁ କ'ଣ ନେଇଥିଲେ ନା t ବୋଲି, ସରି, t ବୋଲି ନେଇଥିଲେ। ତାହେଲେ ଏଇଟା ଆମର ଟୋଟାଲ୍ ଆସିଲା କ'ଣ? Dt ଆସିଲା। Dt, e to the power x plus e to the power minus x dx equal to dt ଆସିଲା। ତାହେଲେ ସେଠି ଜାଗାରେ ଆମେ କ'ଣ ଲେଖିଲେ ନା dt ବୋଲି ଲେଖିଲେ। Divide by e to the power x minus e to the power minus x ଅଛି, ତ ସେଟାକୁ ଆମେ କ'ଣ ନେଇଛେ ନା t ବୋଲି ନେଇଛେ। ତାହେଲେ ଡିଭାଇଡ୍ ବାଇ କ'ଣ ହେବ? T ବୋଲି ହେବ। ତାହେଲେ କ'ଣ ହେଇଯିବ ନା integration dt dx by x, integration dx by x, ତାର ଫର୍ମୁଲା କ'ଣ ଆସେ? ଲନ୍ x ର ମୋଡ୍ ପ୍ଲସ୍ c। ତାହେଲେ ଯେହେତୁ ଏଠି ଫଙ୍କସନ୍ଟା କ'ଣ ଅଛି ନା ଟି ର ଅଛି, ତାହେଲେ ଫଙ୍କସନ୍ଟା ଯେହେତୁ ଟି ର ଅଛି, ତାହେଲେ କ'ଣ ହେଇଯିବ ନା ଲନ୍ ଟି ର ମୋଡ୍ ପ୍ଲସ୍ ସି, ଲନ୍ ଟି ର ମୋଡ୍ ପ୍ଲସ୍ ସି। ଦେନ୍ ଦେଖ, ଟି ଆମେ କାହାକୁ ନେଇଥିଲେ ନା e to the power x minus e to the power minus x କୁ ଟି ବୋଲି ନେଇଥିଲେ। ତାହେଲେ ଟି ଜାଗାରେ କ'ଣ ଲେଖିବେ ନା e to the power x minus e to the power minus x, ln mod e to the power x minus e to the power minus x ର mod plus c, plus c। ତ ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଥିଲା ନା integration e to the power x plus e to the power minus x divide by e to the power x minus e to the power minus x dx ର ଇଣ୍ଟିଗ୍ରେସନ୍ ବାହାର କରିବା ପାଇଁ କହିଥିଲେ। ତ ତାହେଲେ ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା ln e to the power x minus e to the power minus x ର mod plus c minus e to the power minus x plus c। Then ଦେଖ next question, question number 2i, integration 3 to the power x into e square ର power e, sorry, e to the power 2x, e to the power 2x into dx, 2x into dx। ତ କ'ଣ ଦେଲା ନା integration 3 to the power x into e to the power 2x into dx। ତ ସେମିତି କ'ଣ କରିବା ନା ୟାର ବି ମଧ୍ୟ କ'ଣ କରିବା, ସେଇ ଇଣ୍ଟିଗ୍ରେସନ୍ ବାହାର କରିବା। ତ ଦେଖ କ'ଣ କରିବା ନା ଇଣ୍ଟିଗ୍ରେସନ୍ 3ର ପାୱାର x ରହିଲା, then e to the power କ'ଣ ଅଛି ନା 2x ଅଛି। ତାହେଲେ ଯଦି ଆମର କ'ଣ ଥାଏ ନା ଘାତଟା ସମାନ ଥାଏ, ତାହେଲେ କ'ଣ ହୁଏ? ସହଗ ଗୁଡ଼ା ମିଶିଯାଏ, ତାହେଲେ ତାର ପାୱାର ଗୁଡ଼ା ମିଶିଯାଏ। ତାହେଲେ ସେମିତି ଯଦି ଆମେ କରିଦେବା ତାକୁ 2x ଅଛି ତ ଲେଟ୍ ଆମେ ତାକୁ କରିବା ଇ ସ୍କୋୟାରର ପାୱାର x, ଯେଉଁଟାକି ଆମର ଆସିଯାଉଛି କ'ଣ 2 ଇଣ୍ଟୁ x, ଯେଉଁଟାକି ଆସିଯାଉଛି 2x। ତାହେଲେ e square power x into dx। Then ତାର କ'ଣ ହେଲା ନା ପାୱାରଟା ସେମ୍ ଅଛି, ତାହେଲେ କ'ଣ ହେଇଯିବ? ଏଇଟା କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତାହେଲେ ମଲ୍ଟିପ୍ଲାଏ ହେଲେ କ'ଣ ହେଇଯିବ ନା three e square integration three e square power x into dx, integration three e square power x into dx। Then ଏଇଟା ହେଉଛି କ'ଣ ଆମର ଏ, ତାହେଲେ କ'ଣ ହେବ ନା a to the power x, a to the power x। ତାହେଲେ a to the power x ର ଫର୍ମୁଲା କ'ଣ ନା a to the power x by log a, a to the power x by ln a plus c। ତାହେଲେ କ'ଣ ହେଇଯିବ? A to the power x ମାନେ 3e ର ପାୱାର e square ର power x divide by ln 3e ର ସ୍କୋୟାର ର mod plus c, 3e ର ସ୍କୋୟାର ର mod plus c, a to the power x by ln a ର mod plus c। A to the power x କ'ଣ ଥିଲା? କାହାର ଫର୍ମୁଲା ଥିଲା ସେଇଟା ନା integration a to the power x ର ଫର୍ମୁଲା କ'ଣ ଥିଲା? A to the power x by ln a ର mod plus c। ତ ତାହେଲେ 3 power x into e to the power 2x dx ର ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା 3 e square ର power x divide by ln 3 e square ର mod plus c। Then ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନମ୍ବର 3i କ'ଣ ଅଛି? Integration x plus 1 into ln x square plus 2x plus 2, x square plus 2x plus 2 divide by x square plus 2x plus 2 into dx, into dx। ତ ସେମିତି ୟାର କ'ଣ କରିବା? ସେମିତି ଇଣ୍ଟିଗ୍ରେସନ୍ କରିବା। ତ ଦେଖ କ'ଣ କରିବା ନା let x square plus 2x plus 2, ln x square plus 2x plus 2 equal to t। କ'ଣ ନେଲେ ନା ln ଆମର ଯେ ଥିଲା ଏଇଟା ln x square plus 2x plus 2, ସେଟାକୁ କ'ଣ ନେଲେ ନା t ବୋଲି ନେଲେ। ତାହେଲେ ତାକୁ ଯଦି t ବୋଲି ନେଲେ, ତାହେଲେ ତାର ଡେରିଭେଟିଭ୍ ଡିଫରେନ୍ସିଏଟ୍ କରିବା। ତାହେଲେ ଇଣ୍ଟିଗ୍ରେସନ୍ ln x, x ହେଉଛି କି ନା ଟୋଟାଲଟା ହେଉଛି ଆମର, ଲେଟ୍ ଆମେ ମନେ କରେ ସେ ନେଲେ କ'ଣ x ହେଉଛି ଟୋଟାଲଟା। ତାହେଲେ ଡେରିଭେଟିଭ୍ ଅଫ୍ ln x ଯେଉଁଟାକି କ'ଣ ଆସେ 1 by x, 1 by x କିଏ ନା 1 by x square plus 2x plus 2। ଏଇଟା ହେଉଛି କ'ଣ ଆମର x ନେଇଛେ ଆମେ ତାକୁ ସେ ବୋଲି ନେଇଥିଲେ। ଦେନ୍ ଏଇଟା x କି କ୍ୱେଶ୍ଚନ୍ କରିବ, ତାହେଲେ କ'ଣ ଆସିବ? ଏଇଟା x ନୁହେଁ, ତାକୁ ଆମେ x ବୋଲି ନେଇଥିଲେ। ତାହେଲେ କ'ଣ କରିବା? ତାର ପୁଣି ଡେରିଭେଟିଭ୍ କରିବା। ତାହେଲେ ତାର ପୁଣି ଡେରିଭେଟିଭ୍ କଲେ କ'ଣ ହେଇଯିବ ନା x square, ଯେଉଁଟାକି କାହାର ଫର୍ମୁଲା ପଡ଼ିବ x to the power n। ତାହେଲେ x to the power n ର ଡେରିଭେଟିଭ୍ ଫର୍ମୁଲା କ'ଣ ଆସେ? N into x to the power n minus 1, ଯେଉଁଟାକି କ'ଣ ହେଇଯିବ ନା 2x। Then 2x ରେ ଡେରିଭେଟିଭ୍ କ'ଣ ଆସିବ? 2ଟା କନଷ୍ଟାଣ୍ଟ ବାହାରିଯିବ। ଦେନ୍ x ର ଡେରିଭେଟିଭ୍ କ'ଣ ଆସେ? 1 ଆସେ। ତାହେଲେ କ'ଣ ହେଇଯିବ? ପ୍ଲସ୍ 2। ଦେନ୍ 2 ର କନଷ୍ଟାଣ୍ଟ କ'ଣ ଆସିବ? 0 ଆସିବ। ତ ସେଇଟା କିଛି ଲେଖିବା ଆବଶ୍ୟକ ନାହିଁ। ଦେନ୍ ଯେହେତୁ ଡିଫରେନ୍ସିଏଟ୍ କରୁଛେ, into dx equal to t, equal to dt, sorry, dt। ଯେହେତୁ ତାର ଡିଫରେନ୍ସିଏଟ୍ କରୁଛେ, ଦେନ୍ ଦେଖ ଆମେ ln x square plus 2x plus 2 କୁ t ବୋଲି ନେଇଛେ, ତ ସେଇଟା ଛାଡ଼ିଲା ପରେ ବାକି ଆଉ ଆମର କ'ଣ ରହୁଛି ନା x plus 1 by x square plus 2x plus 2। ତ କିନ୍ତୁ ଏଇଠି ଆମର କ'ଣ ଅଛି ନା 2x plus 2, ତ ସେଇଟାକୁ ଆମେ କ'ଣ କରିବା ନା x plus 1 କରିବା। ତାହେଲେ ଏଇଟା ଆମେ କ'ଣ ନେଲେ ନା 2 କୁ କମନ୍ ନେଇଯାଉଛେ। କ'ଣ ନେବା ନା 2 କୁ କମନ୍ ନେଇଯିବେ। ତାହେଲେ କ'ଣ ହେଇଯିବ? X plus 1 into dx divide by କ'ଣ ହେଇଗଲା ନା ଯାହା ଥିଲା x square plus 2x plus 2 equal to କ'ଣ ହେଲା ନା dt, equal to କ'ଣ ହେଲା? Dt ହେଲା। କ'ଣ କଲେ ନା 2 କୁ କମନ୍ ନେଇ ଆସିଲେ, ଯେହେତୁ 2x ଥିଲା, ଏଠି ମଧ୍ୟ 2 ଥିଲା, ତାହେଲେ 2 କୁ କମନ୍ ହେଲା ପରେ x plus 1 ହେଲା, divide by x square plus 2x plus 2 equal to dt ହେଲା। ଦେନ୍ 2ଟା ଏଠି କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତ ନେକ୍ସଟ ସାଇଡ୍ କି ଗଲେ କ'ଣ ହେବ ନା ଡିଭାଇଡ୍ ହେଇଯିବ। ତାହେଲେ ଡିଭାଇଡ୍ ହେଇଗଲେ କ'ଣ ହେଇଯିବ ନା x plus 1 divide by x square plus 2x plus 2 into dx equal to dt by 2, dt by 2 ହେଇଯିବ। ଦେନ୍ ତାର ଇଣ୍ଟିଗ୍ରେସନ୍ କ'ଣ ଆସିବ ଦେଖ। ଇଣ୍ଟିଗ୍ରେସନ୍ ତ ଏ ln x square plus 2x plus 2 କୁ ବାକି ଛାଡ଼ିଲା ପରେ କ'ଣ ରହୁଥିଲା ନା x plus 1 କେତେ divide by x square plus 2x plus 2 into dx। ତ ସେଇଟାକୁ ଆମର କେତେ ଆସିଲା ନା dt by 2 ଆସିଲା, dt by 2 ଆସିଲା। ତାହେଲେ dt by 2 ସେଇଟା ଜାଗାରେ ଆମେ କ'ଣ ଲେଖିବା ନା dt by 2 ଲେଖିବା। ତାହେଲେ t ଏଇଟା ଆମେ କ'ଣ ନେଇଛେ ନା t ବୋଲି ନେଇଛେ, t into dt by 2, t into dt by 2।
Then dt by 2 ମାନେ ଏଇଟା କ'ଣ? 1 by 2। ତାହେଲେ 1 by 2 ଟା କନଷ୍ଟାଣ୍ଟ ଯେହେତୁ କ'ଣ ହେବ? ବାହାରକୁ ପଳେଇ ଆସିବ, ଇଣ୍ଟିଗ୍ରାଲ ବାହାରକୁ। Then t dt। Then t dt ମାନେ ଏଠି କାହାର ଫର୍ମୁଲା ପଡ଼ିବ? X dx। X dx ମାନେ x ର ପାୱାର କେତେ? ମାନେ t ର ପାୱାର ଏଠି କେତେ? T ଯେହେତୁ ଫଙ୍କସନ୍ ଅଛି, t ର ପାୱାର କେତେ? 1। ତାହେଲେ integration x to the power n ର ଫର୍ମୁଲା ପଡ଼ିବ, ଯେହେତୁ ଏଠି t ର ଫଙ୍କସନ୍ ଅଛି, ତାହେଲେ t to the power n। ତାହେଲେ t to the power n ର ଇଣ୍ଟିଗ୍ରେସନ୍ କ'ଣ ଆସିବ? T to the power n plus 1 by n plus 1। ତାହେଲେ t square by 2, 1 by 2 into t square by 2 plus c, t square by 2 plus c। ତାହେଲେ କ'ଣ ହେଇଯିବ ନା ଟି ସ୍କୋୟାର ମାନେ ଟି ଜାଗାରେ ଆମେ କେତେ ଲେଖିବା? Ln x square plus 2x plus 2। 2 t ଜାଗାରେ କ'ଣ ଲେଖିବା? ଦେନ୍ ଏଠି 1 by 2 into 2, ଯେଉଁଟାକି କ'ଣ ହେଇଯିବ? 4 ହେଇଯିବ। 1 by 4 into t square ମାନେ ln x square plus 2x plus 2 ର କ'ଣ whole square, ln x square plus 2x plus 2 ର whole square plus c, plus c। ତ ତାହେଲେ integral x plus 1 into ln x square plus 2x plus 2 divide by x square plus 2x plus 2 dx ର ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା 1 by 4 ln into x square plus 2x plus 2 ର whole square plus c। Then ତ କ୍ୱେଶ୍ଚନ୍ ନମ୍ବର 7 ର ଯେତିକିଟା କ୍ୱେଶ୍ଚନ୍ ଥିଲା, ତ ସବୁଗୁଡ଼ା କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କଲେ। ତ ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ତ କ୍ୱେଶ୍ଚନ୍ ନମ୍ବର 8 ର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା integration sin x by sin x plus alpha। ତ ଫାର୍ଷ୍ଟ ଆମକୁ କ'ଣ କହିଥିଲା ନା ଇଣ୍ଟିଗ୍ରେଟ୍ ଫଲୋଇଂ, ମାନେ ଯାହା ବି ଯେତିକିଟା ବି କ୍ୱେଶ୍ଚନ୍ ଦେଇଛି ଏକ୍ସରସାଇଜ 9C ରେ, ସବୁଗୁଡ଼ାକୁ କ'ଣ କରିବା ନା ତାର ଇଣ୍ଟିଗ୍ରେସନ୍ ବାହାର କରିବା। ତ ଏଠି ସେମିତି କ'ଣ କରିବା? ତାର ଇଣ୍ଟିଗ୍ରେସନ୍ ବାହାର କରିବା। ତ ଲେଟ୍ x plus alpha ଅଛି, ତ ସେଇ x plus ଆଲଫାକୁ ଲେଟ୍ ଆମେ t ବୋଲି ନେବା। X plus alpha equal to t। ତାହେଲେ x plus alpha ଯଦି t ହେଲା, ଦେନ୍ x equal to କେତେ ହେଇଯିବ? X equal to t minus alpha। X equal to କେତେ ହେଇଯିବ ନା t minus alpha। Then x equal to t minus alpha ହେଲା, ଦେନ୍ ତାକୁ କ'ଣ କରିବା? ତାର ଡିଫରେନ୍ସିଏଟ୍ କରିବା ବା ତାର ଡେରିଭେଟିଭ୍ ବାହାର କରିବା। ତାହେଲେ କ'ଣ ହେଇଯିବ ନା x ର ଡେରିଭେଟିଭ୍ କ'ଣ ହେଇଯିବ ନା dx into, ଏଠି କ'ଣ ଅଛି ନା dx ଅଛି। ତାହେଲେ dx equal to କ'ଣ ହେଇଯିବ ନା t, t ଯେହେତୁ ଅଛି କ'ଣ ଆସିବ ନା ତାର ଡେରିଭେଟିଭ୍ ଡିଫରେନ୍ସିଏଟ୍ କଲା ପରେ କ'ଣ ଆସିବ ନା dt। ଦେନ୍ ମାଇନସ୍ ଆଲଫା ଯେଉଁଟାକି କ'ଣ ଅଛି କନଷ୍ଟାଣ୍ଟ, ତାହେଲେ କ'ଣ ହେଇଯିବ? ସେଟା ଜିରୋ ହେଇଯିବ। ତାହେଲେ dx equal to କ'ଣ ହେଲା ନା dt ହେଲା। ତାହେଲେ dx ଜାଗାରେ ଆମେ କେତେ ଲେଖିବା ନା dt ବୋଲି ଲେଖିବା। ତାହେଲେ ଇଣ୍ଟିଗ୍ରେସନ୍ କ'ଣ ଆସିବ ନା ଇଣ୍ଟିଗ୍ରେସନ୍ sin x ଅଛି, ତ x ଜାଗାରେ ଆମେ କେତେ ଲେଖିବା ନା x equal to କେତେ ପାଇଛେ ନା t minus alpha। ତାହେଲେ x ଜାଗାରେ ଆମେ କେତେ ଲେଖିବା ନା t minus alpha, t minus alpha divide by କ'ଣ ଥିଲା ନା sin x plus alpha, ଯେଉଁଟାକି କ'ଣ sin x plus alpha କୁ କ'ଣ ନେଇଛେ ଆମେ t ବୋଲି ନେଇଛେ। ତାହେଲେ x plus alpha ଜାଗାରେ କେତେ ଲେଖିବା ନା t, sin t into କେତେ dt, ଯେହେତୁ dx equal to dt, into dt ଗଲେ। Then integration sin t minus alpha, sin t minus alpha ଜାଗାରେ କ'ଣ ପକେଇବା ଫର୍ମୁଲା ନା t ହେଉଛି କିଏ a, ଏଟାକୁ ଏଟା ଆମେ ନେବା a ବୋଲି, ଦେନ୍ ଆଲଫାକୁ ନେବା କ'ଣ b ବୋଲି। ତାହେଲେ sin a minus b, sin a minus b ର ଫର୍ମୁଲା କ'ଣ? Sin a into cos b minus cos a into sin b। ତାହେଲେ କ'ଣ ହେଇଯିବ? A କିଏ ଏଠି t, b କିଏ ଆଲଫା। ତାହେଲେ sin t into cos alpha minus cos t into sin alpha divide by କ'ଣ ଅଛି sin t into dt। Then କ'ଣ କରିବା? ସବଟ୍ରାକ୍ସନ୍ ହେଇକି ଅଛି, ତ ତାକୁ କ'ଣ କରିବା ନା ଡିଭାଇଡ୍ କରିଦେବା। ତାହେଲେ କ'ଣ ହେଇଯିବ ନା ବୋଥ୍ sin t ଆଉ cos alpha ଆଉ କିଏ ନା cos t sin alpha ସହିତ sin t ଟା ଡିଭାଇଡ୍ ହେଇକି ଅଛି, ତ ତାକୁ ସେପାରେଟ୍ କରିଦେବା। ତାହେଲେ integration sin t into cos alpha divide by sin t into dt minus integration cos t into sin alpha divide by କ'ଣ ଅଛି sin t into dt ଅଛି। ଦେନ୍ ଏଠି sin t sin t ଗୋଟେ କ୍ୟାନସେଲ୍ ହେଇଯିବ। ଦେନ୍ cos ଆଲଫାଟା କ'ଣ କନଷ୍ଟାଣ୍ଟ, ତ cos ଆଲଫା କନଷ୍ଟାଣ୍ଟ ମାନେ ଇଣ୍ଟିଗ୍ରାଲ ବାହାରକୁ ପଳେଇ ଆସିବ। Then cos alpha integration of କ'ଣ dt, ଆଉ କିଛି ନାହିଁ, 1 ଅଛି ତ 1 into dt, ଯେଉଁଟାକି କ'ଣ ଆସିବ dt। Then minus cos t by sin t, ଯେଉଁଟାକି କ'ଣ ଆସିବ tan, sorry, cot t। Then sin ଆଲଫାଟା କ'ଣ କନଷ୍ଟାଣ୍ଟ, ତାହେଲେ sin ଆଲଫା କନଷ୍ଟାଣ୍ଟ ଯେହେତୁ କ'ଣ ହେବ? ଇଣ୍ଟିଗ୍ରାଲ ବାହାରକୁ ପଳେଇ ଆସିବ। ତାହେଲେ କ'ଣ ହେଇଯିବ? Sin alpha integration cos t by sin t, ଯେଉଁଟାକି କ'ଣ cot t, cot t dt, cot t dt। Then cos alpha dt ର ଇଣ୍ଟିଗ୍ରେସନ୍ କ'ଣ ନା t plus c, ତାହେଲେ କ'ଣ ହେବ? Cos alpha into t minus sin alpha, then cot t integration cot x dx, cot t dt, sorry, cot t dt। ତାହେଲେ cos x cot x dx ର ଇଣ୍ଟିଗ୍ରେସନ୍ କ'ଣ ଆସେ ନା ln sin x ର mod plus c।
ତାହେଲେ ଲନ୍ ଯେହେତୁ ଟିର ଫଙ୍କସନ୍ ଅଛି, ଏଠି ଏକ୍ସର ଫଙ୍କସନ୍ ନାହିଁ, ଟିର ଅଛି, ତାହେଲେ କ'ଣ ହେବ? ଲନ୍ ସାଇନ୍ ଟିର mod plus c, ln sin ଟିର mod plus c, sin ଟିର mod plus c। Then ଏଠି ମଧ୍ୟ ଟି ଅଛି, ଏଠି କ'ଣ ଅଛି? ଟି ଅଛି। ତାହେଲେ ଟି ଜାଗାରେ ଆମେ କେତେ ପକେଇବା ନା ଟି କାହାକୁ ନେଇଥିଲେ ନା ଏକ୍ସ ପ୍ଲସ୍ ଆଲଫାକୁ ଟି ବୋଲି ନେଇଥିଲେ। ତାହେଲେ ଟି ଜାଗାରେ ଆମେ କେତେ ଲେଖିବା ନା ଏକ୍ସ ପ୍ଲସ୍ ଆଲଫା। ତାହେଲେ cos alpha into x plus alpha minus sin alpha into ln sin x plus alpha ର mod plus c, sin x plus alpha ର mod plus c। ତାହେଲେ sin x by sin x plus alpha dx ର ଇଣ୍ଟିଗ୍ରେସନ କ'ଣ ଆସିଲା ନା cos alpha into x plus alpha divide by minus sin alpha into sin into ln mod of sin x plus alpha ର mod plus c। ତ କ୍ୱେଶ୍ଚନ ନମ୍ବର 8 ର ନେକ୍ସଟ ଆଉ ଦୁଇଟା କ୍ୱେଶ୍ଚନ ଅଛି, ତ ସେଇ ଦୁଇଟା କ୍ୱେଶ୍ଚନ ମଧ୍ୟ ଯେଭଳି ଆମେ କ୍ୱେଶ୍ଚନ ନମ୍ବର 8 ର ଆଇଟାକୁ ସଲ୍ଭ କଲେ, ତ ସେମ୍ ମେଥଡ଼ ଅନୁସାରେ ସେଇ ଦୁଇଟା କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଯଦି ନ କରିପାରିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ, ତ ମୁଁ ନେକ୍ସଟ କ୍ଲାସ୍କୁ ତାକୁ ସଲ୍ଭ କରିବି। ତ ଆଜି କ୍ଲାସ୍ଟା ଭଲ ଲାଗିଥିଲେ ଆଉ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।